ଜଳ ପାଇଁ ବିସ୍ଥାପିତ, ଭିଟା ମାଟି ବି ହରାଇଲେ। ହେଲେ ଏବେ ସେହି ଗରାଏ ଜଳ ପାଇଁ ସଂଗ୍ରାମ କରୁଛନ୍ତି ଗ୍ରାମବାସୀ। କାରଣ ବିସ୍ଥାପନର 45 ବର୍ଷ ପରେ ମଧ୍ୟ ଏଯାଏଁ ପାନୀୟ ଜଳର ସୁବିଧା ପାଇପାରିନାହାନ୍ତି ସେମାନେ। ଖରାଦିନେ ଗରାଏ ପାଣି ପାଇଁ ପାହାଡ଼ ତଳେ ଚୁଆ ଉପରେ ନିର୍ଭର କରନ୍ତି ପୁରା ଗାଁ। ଆସନ୍ତୁ ଦେଖିବା ଚିତ୍ରକୋଣ୍ଡା ଡଳିଗୁଡ଼ା ପାହାଡ଼ିଆ ମଣିଷର ପାଣି ପାଇଁ ସଂଗ୍ରାମର କାହାଣୀ।
ଜଳଭଣ୍ଡାର ପାଇଁ ଛାଡ଼ିଥିଲେ ଭିଟାମାଟି, ଏବେ କାଳ ସାଜିଛି ଜଳାଭାବ। ସାପ ଥିବା ଚୁଆରୁ ପାଣି ଖୋଜୁଛି ମଣିଷ। ଗରାଏ ପାଣି ପାଇଁ ମାଇଲ ମାଇଲ ବାଟ ପଦଯାତ୍ରା। ପାହାଡ଼ ଉପରେ ଗରାମୁଣ୍ଡାଇ ଚାଲିଛନ୍ତି ଆଦିବାସୀ ମହିଳା ଓ ଯୁବତୀ। ଆଉ ଏହି ପାଦଚଲା ରାସ୍ତା ଅତିକ୍ରମ କରି ପାହାଡ଼ ତଳ ଚୁଆ ପାଖରେ ପହଞ୍ଚିଲେ ମେଣ୍ଟିବ ପରିବାରର ଶୋଷ। ଏ ଚିତ୍ର ହେଉଛି ମାଲକାନଗିରିର ଚିତ୍ରକୋଣ୍ଡା ବ୍ଲକ ଟନେଲ କ୍ୟାମ୍ପ ପଞ୍ଚାୟତ ଡଲିଗୁଡ଼ା ଗାଁର ଲୋକ ପିଇବା ପାଣି ପାଇଁ ନିତିଦିନ ଏମିତି ସଂଗ୍ରାମ କରନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ଚୁଆ ଭିତରେ ସାପ ବେଙ୍ଗଙ୍କ ଆସ୍ଥାନ। ଏହି ଚୁଆରୁ ପାଣି ନେଇ ପିଲା ଛୁଆଙ୍କୁ ପିଆଇବା ସହ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରନ୍ତି ଡଲିଗୁଡ଼ା ଗାଁର 30 ପରିବାର। ପାଣି ମୁନ୍ଦାଏ ପାଇଁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରି ନିରାଶ ହେବା ପରେ ବାଧ୍ୟ ହୋଇ ଗ୍ରାମବାସୀମାନେ ନିଜେ ଚୁଆ ଚାରିପଟେ ପଥର ପ୍ୟାଚିଂ କରିଛନ୍ତି।
ବୋରିଂ ନାଇଁ, କିଛି ନାଇଁ। ଏନ୍ତା ଖାଇସେ ବର୍ଷା ମାରଲେ ଆମକୁ ଜର୍ନିଆ ପାନି ଅଳ୍ପ ହଇଲେ ଖାଇଲୁନି। ଅବ ଖାଇସେ ଅଳ୍ପ ଖାଲ ମାରି କରି ସେ ଅଳ୍ପ ଫାକନା ଫାକାଇ କରି ଖାଇଲୁନି।
ଆମ ଗାଁ ପାନିକେ ବହୁତ ଅସୁବିଧା। ବେଙ୍ଗ ସାପ କିଡ଼ା କୁଟୁକ ସବୁ ହଇଲେ ସାକେ ସଫା କରି ଫିଙ୍ଗି କରି ଆମେ ପାନି ନେଇ କରି ଖାଇଲୁନି। ବେଶୀ ରୋଗ ଯୋଗ ସବୁ ରୋଗ ଜଗ ବାତ ସବୁ ହେଇକରି ମେଡ଼ିକାଲ ଯିବାକେ ବହୁତ ଦୂର ହେଇଗଲାନି।
ପାହାଡ଼ି ମଣିଷର ଜଳ ଯନ୍ତ୍ରଣା। 45 ବର୍ଷ ତଳେ ପାଣି କରିଥିଲା ବିସ୍ଥାପିତ, ଏବେ ପୁଣି ସେହି ପାଣି ଚିନ୍ତା। 1972 ମସିହାରେ ବାଲିମେଳା ଜଳଭଣ୍ଡାର ନିର୍ମାଣ ସମୟରେ ବିସ୍ଥାପିତ ହୋଇଥିଲା ରେଙ୍ଗାବନ୍ଧ ଗାଁ। ନିଜ ଭିଟା ମାଟି ଛାଡ଼ି ଜଳଭଣ୍ଡାର ଆରପଟରେ ଥିବା ପାହାଡ଼ ଘେରା ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଆସିଥିଲେ ଏଠାକାର ଆଦିବାସୀ ପରିବାର। ଏହାରି ଭିତରେ ପାଣି ପାଇଁ ବିସ୍ଥାପନକୁ 45 ବର୍ଷ ବିତି ଯାଇଛି। ହେଲେ ଏବେ ବି ବୁନ୍ଦା ବୁନ୍ଦାକୁ ଅପେକ୍ଷା କରିଛନ୍ତି ଏମାନେ।
ପାଣି ଆମର ବିଡ଼ିଓକୁ ବି ଜଣାଉଛୁ, ତାପରେ କଲେକ୍ଟରକୁ ବି ଜଣାଉଛୁ, ପାଣି କିଛି ସୁବିଧା ହେଉନାହିଁ। ଖାଲି ଗୋଲିଆ ପାଣି ଯାକ ପିଉଛୁ। ଜ୍ୱର ବେମାରରେ ପିଲାମାନେ ମାଇକିନା ମାନେ ସମସ୍ତେ ଜ୍ୱର ମୁଣ୍ଡ ହେଇକରି ରହୁଛନ୍ତି, ପଡ଼ୁଛନ୍ତି।
ଡଗୱେଲ୍ ନିର୍ମାଣ ହୋଇଛି, ହେଲେ କେବେ କାର୍ଯ୍ୟକାରୀ ହେବ ତାହା ଜାଣନ୍ତିନି ଏମାନେ। ଟନେଲ କ୍ୟାମ୍ପ ଦେଇ 3 କିଲୋମିଟର ଡଙ୍ଗର ପାହାଡ଼ ଚାଲିବା ପରେ ପଡ଼େ ଏହି ଅଭିଶପ୍ତ ଗାଁ। ତେଣୁ ଘଞ୍ଚ ଜଙ୍ଗଲ ଭିତରେ ଅପହଞ୍ଚ ଇଲାକାରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି ସରକାରୀ ବାବୁ। ହେଲେ ସେହି ଦୁର୍ଗମ ଅଞ୍ଚଳର ଜଳକଷ୍ଟକୁ କଏଦ କରି ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି।
ଜଳବନ୍ଦୀ ହେଲା ଭିଟାମାଟି, ଜଳ ପାଇଁ ବିସ୍ଥାପିତ ହେଲେ, ଏବେ ଜଳ ବୁନ୍ଦାଏ ପାଇଁ ଡହଳ ବିକଳ ଡଲିଗୁଡ଼ା ଗ୍ରାମବାସୀ। ତେବେ କେବେ ଏମାନଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚିବ ତାହାକୁ ହିଁ ଅପେକ୍ଷା। ମାଲକାନଗିରି ଡଲିଗୁଡ଼ା ଗ୍ରାମର କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।